ଆଉ ତମର ମୋବାଇଲ।
ଛତା?
ହଏ ହୋ, ବାହାରେ ପରେ ଠାଏ ଠାଏ ଖରା କରୁଛେ, ଛତା କାଁ କରବ?
ହଏ ହୋ, ଇହାଦେ ସିନା ଖରା କରୁଛେ, ମୋର ଫିରଲା ବେଲକେ ପାଏନ୍ ବର୍ଷିଲେ କେନ୍ତା ହେବା?
ହେ ଭଗବାନ, ଆନୁଛେ।
ଆର୍ କେତେ ବରଷ ମୋର୍ ସାଙ୍ଗେ ରହିଲେ ଶିଖବ ହୋ କେନ୍ ଜିନିଷଟା ଦରକାର ହେ ଯେ।
ହଏ ହୋ, ଶୁନ ତ, ହେ ବୈରାଗୀ ଘରର ଭୁଜିର ଯେନ୍ ଖଲି ଦନାଟା ହେ ରୁଡ଼େ ଫିକଲେ କି ବାଟେ ଫିକଲେ କି କେନ୍ ଠାନେ ଫିକଲେ, ତମର କାଁ ଗଲା ହୋ କହିଗଲ?
ଯେ।
ଯେ ହେ ବୈରାଗୀ ଘରର ବୁଢ଼ୀ କେତେ ସବୁଥିଲା କି ତମକୁ? ମୁଇଁ ସହି ପାରମି ହେ ସବୁ?
ଶୁନ ତ, ଶୁନ।
କହ।
ଆରେ ହେ ରୋଡଟା ହେମାନଙ୍କର ଖାଲି ନୁହେଁ ସେ। ଆରେ ଇ ସମାଜରେ ଆମେ ଖାଲି ନିଜର ଲାଗି ନାଇଁ ବଞ୍ଚିବାର।
ଯେ ଇ ଗାଁନ ଆର୍ ବି ବଡ଼ ବଡ଼ ଲୋକ ଅଛନ୍, ମେମ୍ବର ଅଛନ୍, ସରପଞ୍ଚ ଅଛନ୍, କାହାରିକର କିଛି ନାଇଁ ଯାଏ। ତମେ ନ ଠିକା ନେଇଛ ଏକଲା କହିବାର ଲାଗି।
ହେନ୍ତା ଯଦି ସଭେ ଭାବବେ ନାଇଁ, ଇ ଗାଁଟା ଦିନେ ଖଦଗାଡ଼ ପାଲଟି ଯିବା, ବୁଝିଲ?
ବଏଲେ ତମେ ଏନ୍ତା ପ୍ରତିବାଦ କରୁଥ ଆର୍ ଘରକେ ନିନ୍ଦା ବଦନାମ ମାନେ ଆଣୁଥ। ମୁଇଁ ତ କହି କହି ଥକି ଗଲିନ, ଆର୍ ନାଇଁ ପାରେ ମୁଇଁ ତମକୁ।
ହଏ ହୋ, ଶୁଣୁଛ?
କାଏଁ ବୋଲୁଛ?
ଶୁନ ତ, ମୁଇଁ ବାହାରିଲି, କାଣା କାଣା ଅନା ଲାଗବା କେଁ?
ଶୁନ, ଆଲୁ ଯେନ୍ ଆନିଥିଲ ଅଛେ, ହେଟା ନାଇଁ ଆନବ।
ହୁଁ। ହୁଁ।
ଆଉ ବାଇଗଣ ଅଛେ ଗୁଡ଼ା କାମ ଚଲେଇ ନେମି।
ଆଚ୍ଛା। ହଁ।
ସେ ମାଖନଟା ବି ଅଛେ।
ଆଚ୍ଛା, ମାଖନ ଆନମା ଆନମା।
ନାଇଁ ଆନବ ହୋ, ହେଟା ବି ଚଲବା ଆଜି। କଙ୍କଡ଼ ଗୁଡ଼ା ତ ପଡ଼ିଛେ।
ବୋଲେ କାଣା ଆନମି ସେ?
କିଛି ଆନବାର ନାଇଁ ନ ହୋ।
ହଏ ହୋ, କିଛି ତ ଆନବାର ନାଇଁ ନ, ଏତ୍କିଟି ଗୀତ କାଁ କରି ଗାଉଛ? ଥରକେ ହେଟା କିଛି ନାଇଁ ଲାଗେ ବୋଲେ ନାଇଁ ହେଇତିତା।
ତମର ସାଙ୍ଗେ ନାଇଁ ଲାଗଲେ ମନ ଟିକେ ଶାନ୍ତି ନାଇଁ ଲାଗେ ତ, ହେଥିର୍ ଲାଗି ଏ।
ହଁ, ଠିକ ବାହାରିଲା ବେଲକେ। ଆଜ୍ଞା, ଆଜ୍ଞା, ଘରେ କିଏ ଅଛନ୍ତି ଆଜ୍ଞା?
ଶୁଣ, ପର୍ସନାଲ ନମ୍ବର କାହାକେ ଦିଆ ନାଇଁ ହୁଏ ହୋ।
ଆଜ୍ଞା।
ହଁ, ହେଟା ଛେନା ଛିଟିଆ ମିଟିଆ କଥା ଭାବିଛ କେଁ?
ଶୁଣୁন ତ।
ନାଇଁ ନାଇଁ ନାଇଁ, ଶୁଣ ଆଜ୍ଞା, ଦେବଗଡ଼ ଯାଇଛନ୍, ତମେ ଆଜି ବିଲକୁଲ ଭେଟି ନାଇଁ ପାର।
ଆଜ୍ଞା। ଆଜ୍ଞା।
ଶୁଣ, କାଲି ତମେ ପହଞ୍ଚି ଆସ, ପହଞ୍ଚିଲା ପରେ ସବୁ ବ୍ୟବସ୍ଥା କରିନେମି।
ଆଜ୍ଞା, ଟିକେ ଶୁଣୁন ତ।
ନମ୍ବର, ପର୍ସନାଲ ନମ୍ବର କାହାକେ ଦିଆ ନାଇଁ ହୁଏ ହୋ। ତମେ ଗୋଟେ ବେକାର କଥାବାର୍ତ୍ତା କରଛ।
ଆଜ୍ଞା, ଟିକେ ଶୁଣୁନ୍।
ରହ ତ ହୋ, କଥାବାର୍ତ୍ତା ହେଲା। ଶୁଣ, ତମକୁ ନେଇ ତାଇ ଆଡ଼େ କାଲି ତ ପହଞ୍ଚି ଆସ, ତମର ସବୁ ବ୍ୟବସ୍ଥା ମୁଁ କରିନେମି, ବୁଝିଲ କି ନି? ହେଲା, ଠିକ୍ ଅଛି, ରଖୁଛେ। ହଁ, କହ।
ଆଜ୍ଞା, ଇଟା ଆପଣଙ୍କର ଘର ତ?
ହଁ, ଆମର ଘର। ଏମଏଲଏଙ୍କର ଘର ବୋଲେ ଆମର ଘର ନାଇଁ?
ଆଜ୍ଞା, ସ୍ୱାଧୀନତା ଦିବସ ଯିବାର କେତେ ଦିନ ହେଇଗଲାନ, ତଥାପି ଆପଣଙ୍କର ଘରେ ଜାତୀୟ ପତାକା ଉଡୁଛେ, ଆଉ ସେଟା ଫେର ଆଡ଼ ହେଇକିରି। ଆଡ଼ ହେଇକିରି ପତାକା ଉଡ଼ବାର ଅର୍ଥଟା ଆପଣ ବୁଝିଛନ୍ ତ?
ଏଇ, କାଣା ଆଡ଼ ଫାଡ଼ ବୋଲୁଛ ହୋ? ଏଇଟା କାହାର ଘର ଜାନିଛ? ଏମଏଲଏ ଆଙ୍କର ଘର। କେନ୍ ଧୁକା ଫୁକା ହେଇଛେ, ଟିକେ ଆଡ଼ ଫାଡ଼ ହେଇଥିବା।
ଓହୋ, ଏମଏଲଏଙ୍କର ଘର ହେଲା ଯେ ବଢ଼େ ଟିକେ କଥା ହେଇଗଲା ନାଇଁ? ଜାତୀୟ ପତାକା ଆଡ଼ ହେବାରଟା ଜାତୀୟ ପତାକା ପ୍ରତି ଅସମ୍ମାନ ହେ, ବୁଝିଲ? ଯାହାର ଘର ବି ହେଲା। ଖୁଲ, ଇହାଦେ ପତାକା ଖୋଲ।
ହବ ଏ।
ଖୋଲ।
ରାଜୁ, ଏ ଗୁଡ୍ଡୁ, ଏ ଆସ ବୋଲେ। କେନ ଗୋଟେ ପାଗଲଟେ ପଲେଇ ଯାଇଛି, ଦେଖ ତ କାଣା କାଣା ବୋଲି ରଡୁଛି ଆମର ଘରେ। ହେ, ଆରେ ଆଜ୍ଞା ତୁଇ। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଚାଲ ନା ଆଜ୍ଞା, ଚାଲ।
ଆଚ୍ଛା, କାଣା ହେଲା ଏଇଟା?
ନା ନା, କିଛି ନାହିଁ ବୁଝମି। ତୁ ନା ବହୁତ ଆଜ୍ଞା, ଚାଲ ନା ଆଜ୍ଞା, ଚାଲ।
ସାର୍, ଟିକେ ଶୁଣୁନ୍ ତ ଆଜ୍ଞା।
ମୁଁ ତୋ କଥା ମୁଇଁ ବ୍ୟବସ୍ଥା ବୁଝମି ବୋଇଲି ଯେ ଆଜ୍ଞା, ଚାଲ ଚାଲ।
ଆଜ୍ଞା, ଟିକେ ଶୁଣୁନ୍ ତ ଆଜ୍ଞା।
ମୁଁ ତୋ କଥା ବୁଝିମି, ତମେ ଏଇଟା ମହା ମୁସ୍କିଲ।
ରହ ହୋ। ଆଜ୍ଞା, ଏଇଟା ଆପଣଙ୍କର ଘର ତ?
ହଁ, ମୋର ଘରେ।
ଆଜ୍ଞା, ଆପଣ ହଉଛନ୍ ଜଣେ ଆମରି ଅଞ୍ଚଳର ଜନପ୍ରତିନିଧି, ଅଥଚ ଆପଣଙ୍କର ଘରେ ଏଇ ଜାତୀୟ ପତାକାକେ ଅସମ୍ମାନ ହଉଛେ, ଏଇଟା ଆପଣ ଜାଣିପାରୁଛନ୍ ତ?
ଏ, ତୁଇ କାର ସାଙ୍ଗେ କଥାବାର୍ତ୍ତା କରୁଛୁ ବୁଝିପାରୁଛୁ ତ? ସିଏମ ସାଙ୍ଗେ ମୋର ହାତ ଅଛେ।
ବୁଝିଲୁ?
ସିଏମ୍ ସାଙ୍ଗେ ହାତ ଥାଉ କି ଯାହାର ସାଙ୍ଗେ ଥାଉ, ଜାତୀୟ ପତାକାକେ ଅସମ୍ମାନ କରବାର ଅଧିକାର ଆପଣଙ୍କର ନାଇଁ ନ।
ହଟ୍! ମୁଁ ସମ୍ଭଲେଇକରି କଥା କହ। ସାମାନ୍ୟ ଗୋଟେ ମାଷ୍ଟରଟେ ହେଇକରି ଏମଏଲଏ ସାଙ୍ଗେ କଥା ହଉଛୁ, ଜାଣୁଛୁ ତ? ଲଜ୍ଜା ନାଇଁ ଲାଗବାର ତତେ? ତୋର ଅବସ୍ଥା ଘାଇଲ କରିଦେମି, ବୁଝିଲୁ?
ମୋର ଅବସ୍ଥା ଘାୟଲ ହଉ କି ଜାଣା ବି ହଉ, ଜାତୀୟ ପତାକାକେ ଉତରେଇକିରି ମୁଇଁ ଇହାଦେ ଆପଣଙ୍କର ହାତେ ଧରାମି।
ତୋର ଯଦି ଜାତୀୟ ପତାକା ପ୍ରତି ଏତ୍କି ସ୍ନେହ ମମତା ଅଛି ବୋଲେ ଯା, ନିଜର ହାତ ଉତରାବୁ ଯା, ଯା ବୋ ଯା, ତୋର ଛୁଆ ପୁତା ଖେଲବେ ଯା।
ଆପଣ ବହୁତ ଆଗକେ ବଢି ଯାଉଛନ୍ ଆଜ୍ଞା। ଜାତୀୟ ପତାକା ଗୋଟେ ଖେଳଣା ଏ, ଏଇଟା ଆପଣ କଥା କହୁଛନ୍? ରହୁନ୍। ଏଇଟା ଆମର ଦେଶର ଜାତୀୟ ପତାକା ନଉନ୍, ଏଟାକେ ଆପଣ ସସମ୍ମାନେ ରଖିବେ।
ଆମର ଘର ସରକାର ଅଭାବ ନା ନବ, ଯା, ଇଟାକେ ନେବୁ, ସରକାର ସରକି କରବୁ ଯା।
ଆଜ୍ଞା, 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 ଛାଡ଼ୁ, ଇତାକେ ମୁଇଁ ଏକଲା କାଫି ଆଜ୍ଞା। ଆପଣ ଯାଉନ୍ ତ, ଯାଉନ୍, ଯାଉନ୍, ଆପଣ ଯାଉନ୍ ଆଜ୍ଞା।
ଏ, ତୁଇ କହୁଥିଲୁ ନାଇଁ ଜନପ୍ରତିନିଧି ବୋଲି? ଇ ଅଞ୍ଚଳ ମତେ ଜନପ୍ରତିନିଧି କରିଛନ୍। ତୋର ବାଗିରଟା ହଜାର ହଜାର ମୁଇଁ ଘିନି ପାରବି, ବୁଝିଲୁ? ବେକାରଟାକେ ସକାଳୁ ସକାଳୁ ମୁଡ୍ ଖରାପ କରୁଛି।
ଏଇ ଏମଏଲଏ କାଣା ଯାହା ତାହା କହୁଛୁ ବା? ଦେଶପ୍ରେମୀ ଦେଖେଉଛୁ ହେଁ? ଆଜ୍ଞା ଦେଶ ଚଲଉଛନ୍, ତୁଇ ତୋର ଘର ଚଲାବୁ ଯା, ବୁଝିଲୁ? ସବୁଥି ମଝି ପଡୁଛି ତତେ ଏରିଆ ନ କିନି ନେକ୍ସଟ ନାଇଁ ଦେଖବା କଥା, ବୁଝିଲୁ? ଭାଗ ଭାଗ।
ତୁମେ ଉପରେ ଥାଇକିରି ଦେଖୁଛ ତ ବାପୁ, କେତେ ଲାଠି ମାର ଖାଇକିରି ଜେଲ ଯାଇକିରି ଶହ ଶହ ହଜାର ଲୋକ ନିଜର ଜୀବନ ଦେଇକିରି ରକତ ଦେଇକିରି ଭାରତକେ ସ୍ୱାଧୀନ କରିଥିଲ। ଏ ଜାତୀୟ ପତାକା ଆମର ହାତେ ଦେଇଥିଲ। ହେଲେ ଏଇ ଜାତୀୟ ପତାକାକେ ଆଜ କେନ୍ତା ଅସମ୍ମାନ କରାହଉଛେ, ଏଇଟା ତମେ ଦେଖୁଛ ତ ବାପୁ? ଆଉ ଏଇ ଜାତୀୟ ପତାକାକେ ଯେ ଅସମ୍ମାନ କରୁଛେ, ସେ ଅସମ୍ମାନକେ ଯେ ପ୍ରତିବାଦ କରୁଛେ, ତାହାକେ କେନ୍ତା ବେଇଜ୍ଜତ କରୁଛନ୍, କେନ୍ତା ହପକା ଢିପା ଖାଇବାରକେ ପଡୁଛେ। ତମେ କାଣା ଏଇଥିର୍ ଲାଗି ସ୍ୱାଧୀନତା ଦେଇଥିଲ ବାପୁ? ଏ ଜାତୀୟ ପତାକାର ଅସମ୍ମାନ ଦେଖି ନ ହୁଏ। ତାହେଲେ ଠିକ ଥିଲା ଯେ ପରାଧୀନତା। ସେ ପରାଧୀନତାର ଅତ୍ୟାଚାର ନୁ ଆଜ ମୋର ଜାତୀୟ ପତାକାର ଅପମାନକେ ଆଉ ମୁଇଁ ସହି ନାଇଁ ପାରବାର ବାପୁ, ଆଉ ସହି ନାଇଁ ହବା।
ତମକୁ କେତେ ଥର ମୁଇଁ ମନା କରିଛେଁ କହ ତ? କେତେବେଲେ ବି ମୋର୍ କଥା ଶୁନିଛ? ସବୁ କଥାରେ ଖାଲି ଲୋକକୁ ପ୍ରତିବାଦ କରି ଚାଲିଛ। ଯେନ ଅନ୍ୟାୟ ଦେଖିଲ, ଅତ୍ୟାଚାର ଦେଖିଲ, ସେ ଜାଗାରେ ଯାଇକରି ଠିଆ ହେଇଗଲ। ତମେ କହିଲ ଯେ ତମର କଥା କି କିଏ ମାନଲେ, କିଏ ଶୁନଲେ କି ତମକୁ କେବେ ସମ୍ମାନଟେ ଦେଇଛ? କାଁ ଦରକାର ଥିଲା କହ ତ ହେ ଏମଏଲଏ ସାଙ୍ଗେ ଲାଗବା? ତା ଲୋକମାନେ ଇହାଦେ ତମକୁ ସବେ ଛି ଛି ଥୁ ଥୁ କରୁଛନ୍ ଯେ ଭଲ ଲାଗୁଛି ଇହାଦେ? ଦେଶ ଲାଗି ଲଢ଼ମି ବୋଲିକରି ଭାବୁଛ ଯେ, ଆରେ ଯେ ଜାଣା କରୁ, ଯେନ୍ତା ବି କରୁ, ଭୁକେ ମରୁ ସୁସେ ମରୁ, ଆମର କାଣା ଯାଉଛି? ଆଇ ଦିନ ଠାନୁ ତମକୁ କହି ଦଉଛେ, ଇନୁ ଇଆଡ଼କେ ଇନୁ ଯେ ଜାଣା ହେଇଗଲେ ବି, ସଂସାର ଭାସି ଗଲେ ବି, ତମେ ଆଁଖକେ ମୁଚି ଦେବ ଦେଖୁଥିଲେ ବି, ଆର୍ ଟୁଣେ ଆଙ୍ଠି ଦେଇକରି କଲେ କରି ଚୁପଚାପ ଘରକେ ଆସିକରି ରହିବ। ତାରପରେ ଯାଇକରି ଆମର ସଂସାରଟା ବାଞ୍ଚିବା, ନହେଲେ ପଛେ ଭାସି ଯିମା ଆମେ।
ତମେ ଠିକ କହୁଛ, ମୁଁ ଅନ୍ୟାୟର ପ୍ରତିବାଦ କରିଛେ। ଆରେ ମୁଇଁ କାଁ କରମି, ମୋର୍ ଚରିତ୍ର ଥି ସେଟା ଅଛି। ମୁଁ ଅନ୍ୟାୟକେ ଦେଖିଲେ ସହି ନି ପାରେ। ହେଲେ ତମର କଥା ସତ ଏ। ଅନ୍ୟାୟକେ ମୁଁ ଯେତେ ଥର ପ୍ରତିବାଦ କରିଛେ, ଅନ୍ୟାୟର ବିରୋଧ କରିଛେ, ସେତେ ଥର ଖାଲି ଅପମାନ ଓ ଲାଞ୍ଛନା ପାଇଛେ। ମୁଇଁ ଯେ ଜାଣିପାରୁଛେ, ବଦଲିବାର ଲାଗି ଚେଷ୍ଟା ବି କରୁଛେ, ହେଲେ ନାଇଁ ପାରବାର୍। ହେଲେ ତମକୁ ମୁଇଁ କଥା ଦଉଛେ, କିରୁଆ କରୁଛେ, ଇ ସଂସାର ଭାସି ଯାଉ, ଯେତେ ଅନ୍ୟାୟ ଅତ୍ୟାଚାର ହେବା ହେଇଯାଉ, କାହାକେ କିଛି ନାଇଁ କହେ। ଦେଖୁଥିଲେ ବି ନେ ଦେଖିଲା ବାଗିର ପଲେଇ ଆମି, କହିବାର ଥିଲେ ବି ତମର କଥା ଅନୁସାରେ ମୋର ମୁହେଁ ମୁଇଁ ଆଙ୍ଗୁଠି ଜାକିକିରି ଆଇମି। ଇଟା ତମକୁ କଥା ଦଉଛେ। ଭାସି ଯାଉ ସେ ସଂସାର, ଭାସି ଯାଉ, ଭାସି ଯାଉ।
ପାଣି ଟିକେ ଦିଅ।
ଆରେ ବୁଝଲ କା ପିଲେ, ମୋର ବାପା ହଉଛି ଇ ଏରିଆର ବଡ଼ ପଲିଟିସିଆନ, ବୁଝିଲ?
ପଲିଟିସିଆନ।
ଆରେ ଆମେ ଯେତେ ଜାଣା କଲେ ବି, ଯେତେ ଅନ୍ୟାୟ ଅତ୍ୟାଚାର କଲେ ବି, ଆରେ ଯାଇ ତାଇ ମଦ ପିଇକରି ଯେନୁ ବୋତଲ ଫଟାବୁ, ଆମକୁ କିଏ
ଠିକ କହୁଛେ, ପୁରା ଠିକ କହୁଛେ। ଆମେ କାହାକେ ମାରିନୁ କି କେନ୍ ଟୁକେଲ କେ ରେପ୍ କରିନୁ, ଆମକୁ କହିବାର ଲାଗି କିଏ ନାନ। କାଁ କରି ବୋଲା ଇତାର ବାପା ଏମଏଲଏ ନା।
ମୋର ବାପା ବୁଝବେ।
ବାଜତ ବୁଝବେ।
ଏ ଭାଇ, ତୋର ନା କ୍ୟା ନା କି? ରାଜୁ। ରାଜୁ, ରାଜୁ, ଦେଖ, ଇ ଆମର ଅଞ୍ଚଳର ସବୁ ରୋଡ ରାସ୍ତାର ପଇସା ହେଲା, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଯାହା ଯାହା ପଇସା ତୋର ବୁଆ ଦେବ। ତ ତୋର ବୁଆ ଯଦି ନାଇଁ ବୁଝବା, ଆର୍ ବୁଝବା କିଏ?
କିଏ ବୁଝବା? ନା ନା, କିଏ ବୁଝବା କହନ?
ଏନ୍ତା କି ଆମେ ମଦ ପିଇମା ପିଇମା, ନିଶା ନାଇଁ ଲାଗଲେ ବି ତୁମର ବାପା ବୁଝବେ।
ବୁଝବା।
ବୁଝବେ, ବାଜତ ବୁଝବେ।
ହଁ, ସବୁ ମୋର ବାପା ବୁଝବେ, ବୁଝବେ।
ବାବୁ, ସିଗାରେଟ ଦେ।
ସିଗାରେଟ ନାଇଁ ନ ରେ ଭାଇ।
ଏ ବାବୁମାନେ, ହବ ତମକୁ ହଜାର ବାର ମନା କଲି ନ, ଇ ଫିଲ୍ଡ ଭିତରେ ମଦ ପାନ ନାଇଁ ପିଅ ବୋଲିକରି। ଏ ତମେ ମାନେ ଯଦି ଏନ୍ତା କରବ, ଇ ସାନ ସାନ ଛୁଆ ମାନେ କାଣା ଶିଖିବେ ବୋ? ଏ ବାବୁ ରାଜୁ, ଆରେ ତୁଇ ଗୁଟେ ଏମଏଲଏ ପୁଅ ହେଇକିରି ତୁଇ ଯଦି ଏନ୍ତା ଚାରିଟା ଜୁଆନ ପିଲାମାନଙ୍କୁ ଧରିକିରି ଏନ୍ତା କାମ କରବୁ, ଇ ପବ୍ଲିକ ଆର୍ କାଣା କହିବେ ବୋ?
ଏଇ, ତୁଇ କାହାର ସାଙ୍ଗେ କଥା ହଉଛୁ ଜାନୁଛୁ ତ?
ହଁ, ଜାନିଛେଁ। ତମେ ମାନେ ଯେନ୍ କାଁଚ ପକଉଛ, ଆମେ କେତେ ଫିକୁଛୁ ତମେ ଜାନିଛ?
ଓ ଆଜ୍ଞା, ଆମର ହେଲା ଆମେ ପିଇଲୁ।
ଆରେ
ତମେ କିଏ ଆଉ କହିବାର ଲାଗି?
ନାଇଁ, ତମର ବୁଆଟା ତମେ ପିଇଲ, ମୁଇଁ ଜାନିଛେଁ।
ଆରେ ଏଇ ଫିଲ୍ ଆମର ରେ।
ଫିଲ୍ ଆମର।
ଫିଲ୍ ଆମର, ଆମେ ପିଇମୁ ପେଲମି ଜାନକା।
ଏ
ଏ ଫିଲ୍ ଆମର, ଆମେ ପିଇମୁ।
ଆରେ ସକାଳ ପାଲା ଆମର ଛୁଆ ମାନେ ଇନକେ ଖେଲି ଆଉଛନ୍, କାଣା ବୁଝବ?
ଆରେ ଆମର ଫିଲ୍ ଆମେ ପିଇମୁ, ପିଇମୁ ବୋଲୁଛୁ, ପିଇମୁ ବେ, ପିଇମୁ, ପୁରା ପିଇମୁ।
ଆରେ ଏ ଭାଇ, ଏ
ଆମର ଫିଲ୍ ଆମେ ପିଇମୁ, ନା ପିଇମୁ।
ଆମର ଫିଲ୍ ଏ ତୁଇ ପିଟବୁ?
ଆରେ ପିଟବ କେ? ହଁ, ପିଟମି, କା କରବୁ କେ?
କାଁ ଧୋତି ପିନ୍ଧିକି ତୁଇ ସବୁଦିନ ଆସୁଛୁ ଆମର ମଦ ପିଇଲା ବେଲକେ ଖାଲି?
ଆରେ ବାବୁ, ତମର ମଦ ତମେ ପିଇଲ, ମୁଇଁ କାଣା କହୁଛେ?
ଧୋତି ପିନ୍ଧିକି
କାଁଚ କାହିଁ ପକାବ? କାଁଚ କାହିଁ ପକାବ?
ଏଇ
ଏ ଶୁଣୁନ, ଏଇ
ଆମର ଛୁଆ ମାନେ ଇନକେ ଖେଲି ଆଉଛନ୍।
ମନା କର, ମାରି ଦେମି ଦେ, କହି ଦଉଛା ପୁରା।
ଶୁଣ ଶୁଣ,
ଏ ର ର ର
ଆରେ ର, ଏ ଭାଇ, ର ର,
ଚୁପ୍
ଗୋଟେ ନେ କହିବାର କିଏ ଯେ ଉତ୍ପାତ ହଉଛ ନା ବୋ?
ବାହାର କରା।
ଚୁପ୍ ଚୁପ୍।
ର ର।
ଦେଖୁন ଆଜ୍ଞା, ଆପଣ ଧୋତି ପିନ୍ଧିକରି ପ୍ରବଚନ ସଭାକେ ଯିବାର କଥା।
ହଁ, କହ।
ହଁ, ଯିବାର କଥା।
ଧୋତି ପିନ୍ଧେ କି ଜାଣା ପିନ୍ଧିଲେ ତମର କାଇଁ ଯାଏ?
ଆଜ୍ଞା, ଇ ମଦୁଆକର ଜାଗାକେ ଆପଣ କାଁ କରିବେ?
କାଇଁ ଆବୋ ବେ ତୁଇ? କହ ନା, କାଇଁ ଆବୁ ତୁଇ?
ଆମର ଫିଲ୍ଡ କେ କାଇଁ ତମେ ଆଇବ?
ଆରେ
ତମର ଘର ପିଇବ ଯ।
ଆରେ ଇନ ପିମୁ, ଇନ ପିମୁ।
ଚୁପ୍। ଆରେ ମୁଇଁ ବୁଝାଉଛେ।
ଏ ଆମର ଫିଲ୍ଡ ଆମର ଛୁଆ ମାନେ ଖେଲୁଛନ୍।
କେନ୍ଟା ତୋର ତୋର ବୁଆ ବନେଇଥିଲା ଫିଲ୍, ତୋର ବୁଆ ବନେଇଥିଲା ଫିଲ୍ କେ।
ଆରେ
ଆରେ ଆମେ ବନେଇଛୁ, ଆମେ ପିମୁ। ଏ କହ ତାକେ, କହ ତୁଇ ବତା।
ଚୁପ୍। ଆରେ ମୁଇଁ ଏମଏଲଏ ପୁଅ, ଟେନସନ ନାଇଁ ନିଅ, ଟେନସନ ନାଇଁ ନିଅ।
ଏମଏଲଏ ବୋ ହେତକି କଥା କହବା ହେ। ଟେନସନ ନା ନିଅ।
ଏ ବାବା, ସିଧା ସିଧା ତୁଇ ପୁଲା।
ଏ ଖା ଭାଗ ଭାଗ।
ମାଟି ମାଟି।
ଦେଖ ଭାଇ, ଦେଖ ଦେଖ, ଇମାନେ କାଣା କରୁଛନ୍ ଯେ ଦେଖ। ତୁଇ କହି ଲାଗବ ଟିକେ ପଦେ କହ ନା।
ଏଇ ଦିନ ଠାନୁ ତମକୁ କହି ଦଉଛେ, ଇନୁ ଇଆଡ଼କେ ଇନୁ ଯେ ଜାଣା ହେଇଗଲେ ବି, ସଂସାର ଭାସି ଗଲେ ବି, ତମେ ଆଁଖକେ ମୁଜି ଦେବ ଦେଖୁଥିଲେ ବି, ଆର୍ ଟୁଣେ ଆଙ୍ଠି ଦେଇକରି କଲେ କରି ଚୁପଚାପ ଘରକେ ଆସିକରି ରହ।
ନାଇଁ ରେ ଭାଇ, ତୁଇ ଶୁଣ, ସେମାନେ ପିଲା ଲୋକ, ସେମାନେ ତାକର ମୌଜ ମଜଲିସ୍ ଥି ଲାଗିଛନ୍, ହେତାକର ସାଙ୍ଗେ ଆମେ ବୁଢ଼ାମାନେ ଲାଗିକିରି କିଛି ଲାଭ ନେନ। ତୁଇ ଚାଲ ତ, ଚାଲ।
ଯେ ଶୁନ ତ, ଦେଖ ନ।
ଚାଲ।
ଖେଲ ପଡ଼ିଆ କାଣା କଲେ ନ ଯେ ଦେଖବ।
ମୁଇଁ ଆଉ ନାଇଁ ପାରେ ରେ ଭାଇ, ହେ ସବୁ ମୁଇଁ ଛାଡ଼ି ନେଲି ନ, ତୁଇ ଚାଲ।
ତୋର ବାଗି ଲୋକ ଯଦି ଇଟା ଯଦି ନାଇଁ ଶୁଣଲ ବେଲେ ଆର୍ କାହାକେ କାଣା କହେମି ବୋ ମୁଇଁ?
ତୁଇ ମୋର୍ କଥା ବୁଝି ନାଇଁ ପାରବାର୍ ମୁଇଁ କେନ୍ ଅବସ୍ଥାରେ ଅଛେ ଯେ। ତୁଇ ଚାଲ ତ, ଚାଲ।
ଆର୍ କାଁ କରମି, ଜାଣା କରବ କର।
ରହ। ଏ ତମର ଶିଷ୍ଟାଚାର ବୋଲି ଟିକେ ନେନ। ଇଆଡ଼େ ବୋତଲ ଭାଙ୍ଗବ ଆଉ ମନା କଲେ ଏଡ଼କି ଗୋଟେ ବୟୋଜ୍ୟେଷ୍ଠ ଲୋକ ଟିକେ ତମେ ଦୁର୍ବ୍ୟବହାର କରବ।
ଏ ମାଷ୍ଟର, ତୁଇ ତୋର ବାବା ଯା, ଆମକୁ ଡିଷ୍ଟର୍ବ ନା କର କହି ଦଉଛେ।
କାଣା ଡିଷ୍ଟର୍ବ? କାଣା ଡିଷ୍ଟର୍ବ?
ଏ ମାଷ୍ଟର ଲୋକ ଛୁଆକୁ ଜ୍ଞାନ ଦେବ।
ଜ୍ଞାନ ଅ ଆ ଆମକୁ
ଆମକୁ ଆରେ ମତେ ଚିହ୍ନିଛୁ?
ବଢ଼େଟେ ଲୋକ ହେଇଗଲ ବା, ବଢ଼େଟେ ଲୋକ ହେଇଗଲ।
ଏ ଚଲୋ, ଏ ଦିଅ। ମାଷ୍ଟର ଜ୍ଞାନ ଦେଉ।
ଏ ଦାଦା, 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 ମାଷ୍ଟର ଦାଦା, ଉଠ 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 ଉଠ। କାଁ ହେଲା କାଁ ବୋ? ଉଠ ତ, ଉଠ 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 ଉଠ। କିଛି ହାତ ଟିକେ।
ବାସନ୍ତୀ ଠିକ କହିଥିଲା, ଏ ସମାଜଟା ଆଉ ନେ ସୁଧରେ ନ। ଆରେ ଯୁବଗୋଷ୍ଠୀକେ ଆମେ ନେ ବଦଲେଇ ପାରୁନ।
ଠିକ କହୁଛୁ ଦାଦା।
ଆର୍ ଆମେ ବୁଢ଼ାମାନେ ଯେତେ ଚେଷ୍ଟା କଲେ ବି ଅପମାନ ପାଇବାରଟା ହିଁ ସାର ହେବା। ତ ଏଇ ସବୁଥି ନେ ଲାଗିକିରି ଚୁପଚାପ ରହିବାଟା ଭଲ ରେ ଭାଇ। ଚାଲ।
ହେ ଭଗବାନ।
ଚାଲ ଚାଲ, ପଲାମା, ଚାଲ ଚାଲ।
ଆପଣ ଅଚିନ୍ତା ଥାଉନ୍ ଆଜ୍ଞା, ଖେଲ ପଡ଼ିଆ ନ କିଏ କାଚ ପକେଇছে ଯେ ତାର ଅନୁସନ୍ଧାନ ଜାରି ଅଛି, ପୋଲିସ ଇନଭେଷ୍ଟିଗେସନ ବି ଚାଲିଛି। ଆସାମୀକେ ଏନ୍ତା ଦଣ୍ଡଟେ ମିଲବା ଯେ ସେ ଜୀବନେ ବି ଆଉ ସାହସ ନାଇଁ କରବା ଯେ କେନ୍ସି ଖେଲ ପଡ଼ିଆରେ ମଦ ପିଇକିରି କାଚ ପକାସି ବୋଲିକିରି।
ବହୁତ କଷ୍ଟ ହଉଛି ହୋ, କାଚଟା ବହୁତ ଗଭୀର ଭିତରକେ ଢୁକି ଯାଇଛି, ବୁଝିଲ? ଲୋକ ଏନ୍ତା ବି ଅଛନ୍, ଏମଏଲଏ କେ ବି ନାଇଁ ଛାଡ଼ିଲେ।
ହଁ,
ଏଇଟା ନିଶ୍ଚୟ ବିରୋଧୀ ଦଳର ଗୋଟେ ଚକ୍ରାନ୍ତ ଆଏ। ବିରୋଧୀ ଦଳ ଇ ସବୁ ଅବସ୍ଥା କରିଛନ୍। ତଦନ୍ତ କର, ଅତି ଶୀଘ୍ର ତୁମେ ତଦନ୍ତ କର।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଠିକ କହୁଛନ୍ ଆଜ୍ଞା, ଏଇଟା ବିରୋଧୀ ଦଳର ହିଁ ଚକ୍ରାନ୍ତ। ଆପଣ ହେଲେ ଏଇ ଅଞ୍ଚଳର ଜନପ୍ରତିନିଧି ଏମଏଲଏ, ଆପଣ ଯଦି ଖେଳ ପଡ଼ିଆକେ ଯାଇକିରି ବ୍ୟାୟାମ ନାଇଁ କରିପାରିବେ, କାଚ ଯଦି ମାରିବେ ବେଲେ ଜନସାଧାରଣ କାଣା କରିବେ? ଏଇଟା ବିରୋଧୀ ଦଳର ହିଁ ଚକ୍ରାନ୍ତ ଏ।
ବୁଝୁଛ ହୋ, ବିରୋଧୀ ଦଳର ଚକ୍ରାନ୍ତ ଆଏ, କିନ୍ତୁ ଖେଲ ପଡ଼ିଆ ଭିତରେ କାଚ ପକାବାଟା ଠିକ ଜିନିଷ ଆଏ? ଯେ ବି ଇଟା କରିଛେ ତଦନ୍ତ କରାଯାଉ, ଅତି ଶୀଘ୍ର ତଦନ୍ତ କରି ବାହାର କରାଯାଉ, ତାହାକେ ଆମେ ନିଶ୍ଚୟ ଭାବରେ ଦଣ୍ଡ ଦେମା।
ଆଜ୍ଞା ଆଜ୍ଞା, ଠିକ। ଆପଣ ଠିକ କହୁଛନ୍ ଆଜ୍ଞା। ବାବୁ ତ ବଡ଼ ହେଲେନ, ତାହାକୁ ଏଠି ଦାୟିତ୍ୱଟା ଦିଆଯାଉ।
ବାବୁ।
ହଁ ବାବା।
ଇ ଯେନ୍ କାଜ ମାରିଛେ ମୋ ଖେଲ ପଡ଼ିଆ ଥି, ଯେ ବି କାଜ ପକେଇଛି ତାହାକେ ଖୋଜିକିରି ବାହାର କରବାର ଦାୟିତ୍ୱ ତତେ ଦିଆଯାଉଛି। ଦାୟିତ୍ୱ ନେଇ ପାରବୁ ତ ବେଟା?
ହଁ ବାବା, ହଁ।
ବୁଝିଲେ ଭାଇ?
ଆଜ୍ଞା।
ଇତାର ଉଚିତ ଶାସ୍ତି ଦେବାକେ ପଡବା।
ବିଲକୁଲ ବିଲକୁଲ ଆଜ୍ଞା।
ଏନ୍ତା କାମ ଗୁଡାକ କେବେ ନା କରବାର କଥା।
ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ ହୁଏ ଆଜ୍ଞା। ବାବୁକେ ଦେଲା ନ ବେଲେ ସବୁ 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 ସଫଳ ହେବା।
ଠିକ ଅଛି।
ବାସନ୍ତୀ, ମତେ ଲାଗୁଛେ ମୁଇଁ ଜୀବନ ଯୁଦ୍ଧରେ ହାରି ଯାଇଛେ। ତମେ ମତେ ସବୁବେଳେ ମନା କରିଛ କି ଅନ୍ୟାୟର ପ୍ରତିବାଦ ନେ କର, ଇ ସମାଜ ସାଙ୍ଗେ ନେ ଲାଗ।
ହେଲେ କାଁ କରମି କହ? ଆରେ ମୋର୍ ଚରିତ୍ର ତ ହେନ୍ତା। ଇ କାମ କରିକିରି ମୁଇଁ ସବୁବେଲେ ଅପମାନ ପାଇଛେ, ଏଇଟା ସତେ। ମୋର୍ ଏ ଶରୀର ଭିତରେ ସବୁବେଲେ ମନ ଆର୍ ବିବେକ ଭିତରେ ଗୋଟେ ଲଢ଼େଇ ଚାଲିଛେ, ଆର୍ ସେ ଲଢ଼େଇରେ ବୋଧହୁଏ ମୋର୍ ବିବେକ ଜିତିଛେ, ଆର୍ ସେଥି ମୁଇଁ ପାଇଛେ ଅପମାନ। ଏଟାକେ ଆଉ ମୁଇଁ ସହି ନି ପାରବାର୍ ବାସନ୍ତୀ।
ମୁଇଁ ମାନୁଛେ ତମେ ଭୁଲ ନାଇଁ କରି, ହେଲେ ଯେନ୍ ସମାଜ ଲାଗି ତମେ ପ୍ରତିବାଦ କରି ଚାଲିଛ, ଯେନ୍ ଅନ୍ୟାୟ ଅତ୍ୟାଚାରକେ ତମେ ସହି ନାଇଁ ପାରିକରି ଲୋକକୁ ବିରୋଧ କରି କରି ଚାଲିଛ, ସେ ସମାଜ ତମକୁ ଦେଇଛେ କାଣା? ଖାଲି ଟୁପା ଟୁପା ଲୁହ ଛଡ଼ା ଅଲଗା କିଛି ବି ନାଇଁ।
ବାସନ୍ତୀ, ମୋର୍ ଏ ଶରୀରରେ ଶେଷ ରକ୍ତବିନ୍ଦୁ ଥିବାର ତକ୍ ମୁଇଁ ଲଢ଼ବି, ଅନ୍ୟାୟ ସାଙ୍ଗେ ଲଢ଼ବି। ଆରେ ଏଡ଼େ ବଡ଼ ସମାଜ ଥି ଯେ କେହି ବି ମୋର୍ କଥା ଶୁଣବା, କମ ସେ କମ ମରିଗଲା ପରେ ତ ଝନେ ହେଲେ କହବା, ଆରେ ମାଷ୍ଟର ବୁଢ଼ାଟା ଥିଲା, ଅନ୍ୟାୟର ପ୍ରତିବାଦ କରୁଥିଲା, ଅନ୍ୟାୟ ଦୁର୍ନୀତି ସାଙ୍ଗେ ସେ ଲଢୁଥିଲା। ହେ ଝନେ କହିଦେଲେ ହେତ୍କି ମୋର୍ ଲାଗି ବହୁତ ହେ ବାସନ୍ତୀ, ବହୁତ ହେ।
ନାଇଁ ସାର୍, ଆପଣ ମରିଗଲା ପରେ ନାଇଁ, ସେ ଆପଣ ଜିଇଁଥିବା ଭିତରେ ଜଣେ ନୁହେଁ, ସେ ଇ ସମାଜର ହଜାର ହଜାର ଯୁବପିଢ଼ି ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଇ ସମାଜରେ ଘଟୁଥିବା ଅନ୍ୟାୟ ଅତ୍ୟାଚାର ବିରୋଧ କରିବେ। ଏଇଟା ମୁଇଁ ଆପଣଙ୍କୁ କଥା ଦଉଛେ ସାର୍। କିନ୍ତୁ ସାର୍, ସେଦିନ ଆପଣଙ୍କୁ ମୋର ଦୁର୍ବ୍ୟବହାର ଲାଗି ମୁଇଁ ଲଜ୍ଜିତ ସାର୍। ପାରବି ବୋଇଲେ ଆପଣ ମୋତେ କ୍ଷମା କରିନେବେ ସାର୍।
ଦେଖୁଛ ବାସନ୍ତୀ, ଆଜି ମୁଇଁ ତମକୁ କହିଥିଲି ମୋର୍ ମରିଗଲା ପରେ ଲୋକ ସୋର କରିବେ ବୋଲିକି। ଦେଖୁଛ ତ, ଇ ବାବୁ ତାର ପ୍ରମାଣ। ଆରେ ଏନ୍ତା ଯୁବ ସମାଜ ହଜାର ହଜାର ସଂଖ୍ୟାରେ ବାହାରିକିରି ଅନ୍ୟାୟର ପ୍ରତିବାଦ କରବେ, ବିରୋଧ କରବେ, ତେହେରୁ ଯାକ ଆମର ଭାରତଟା ପ୍ରକୃତ ସ୍ୱାଧୀନ ଦେଶ ହେଇକିରି ରହିବା। ଆର୍ ମୋର୍ କେ ଯାଉଛେ, ମୋର୍ କେ ଯାଉଛେ ବୋଲିକିରି ସଭେ ଯଦି ଚୁପ୍ ରହିବେ ବୋଇଲେ ଆମେ ଫେର ପଛକେ ଫିରି ଯିମା, ଇ ଦେଶଟା ଫେର ପରାଧୀନ ହେଇଯିବା। ତ ଆମର ଇ ସୁନାର ଭାରତକେ ଆମେ ସ୍ୱାଧୀନ ରଖମା କି ଫେର ପରାଧୀନକେ ଟେକି ନେମା, ଏଟା ଆପଣମାନଙ୍କର ହାତେ।